ବିହାର ନିର୍ବାଚନ ସମ୍ପର୍କିତ ଇଏ ଅପଡେଟ୍ ଆସିବ। ବିହାର ବିଧାନସଭା ନିର୍ବାଚନର ଫଳାଫଳ, ୟା ଉପରେ ସାରା ଦେଶବାସୀଙ୍କର ନଜର ଅଛି। ସମସ୍ତ 243 ଆସନରେ ଆଜି ଭୋଟ ଗଣତି କରାଯିବ। 243 ବିଧାନସଭା ଆସନ, 38 ଜିଲ୍ଲାର 46 ମତଦାନ କେନ୍ଦ୍ରରେ ଇଏ ଗଣତି କରାଯାଉଛି। ବିହାର ଜନାଦେଶ ଉପରେ ସାରା ଦେଶର ନଜର ରହିଥିବା ବେଳେ ସକାଳ 8ରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଗୋଟେ ପଟେ ଏକ୍ଜିଟ୍ ପୋଲ୍ ଆସିସାରିଛି, ଏହା ଏକ୍ଜାକ୍ଟ ପୋଲ୍ ହେବ ତ? ପ୍ରଥମ ପୋଷ୍ଟାଲ ବାଲାଟ ଗଣତି କରାଯିବ, ପରବର୍ତ୍ତୀ ସମୟରେ ଇଭିଏମ୍ ଗଣତି ସକାଳ 8:30ରେ କରାଯିବ। ବିହାର ଜନାଦେଶ ଗୋଟେ ପଟେ କୁହାଯାଇପାରେ, ଯେଉଁ ଜନାଦେଶର କଥା କୁହାଯାଉଛି, ଏକ୍ଜିଟ୍ ପୋଲ୍ର କଥା କୁହାଯାଉଛି, ତା ଏକ୍ଜାକ୍ଟ ପୋଲ୍ ହେବ ତ? କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ବିହାର ମତଦାନ ସମ୍ପର୍କିତ ଇଏ ରିପୋର୍ଟ। ଇଏ ହେଉଛି ସେ ଗ୍ରାଫ, ଆପଣ ଦେଖନ୍ତୁ। ଯେତେବେଳେ ମତଦାନ ହାର ଅନେକ ସମୟରେ ଅନେକ କିଛି କଥା ବୟାନ କରିଥାଏ। ପ୍ରକୃତରେ ଯଦି ମତଦାନ ହାର ଅଧିକ ରହୁଛି, ତାହେଲେ ଇଏ ଜନମତ କାହା ସପକ୍ଷରେ ଯାଉଛି? ଆପଣ ଦେଖନ୍ତୁ, ଇଏ ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। 2010, ଇଏ ହେଉଛି 2010ର ଗଣିତ, ଅର୍ଥାତ୍ 53% ମତଦାତା ଆସିଥିଲେ, ନିଜର ମତ ଅଧିକାର ବିହାରରେ ସାବ୍ୟସ୍ତ କରିଥିଲେ। 2015 କଥା ଆପଣ ଦେଖନ୍ତୁ, 2015ରେ 57% ଭୋଟିଂ ହେଇଛି, 57% ଲୋକ ଆସିଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। 2020, ଆଉ ଟିକେ ପଛକୁ ଫେରିଯିବା, ଅର୍ଥାତ୍ 57% ଏଠି ଭୋଟିଂ ହୋଇଛି, ଏଠି ମଧ୍ୟ 57% ଭୋଟିଂ ଅଛି। ଅର୍ଥାତ୍ 2015ରେ ଯାହା ଭୋଟିଂ ପ୍ରତିଶତ, 2020ରେ ମଧ୍ୟ ଠିକ୍ ସମାନ ଭୋଟିଂ ପ୍ରତିଶତ। କିନ୍ତୁ ଇଏ ଭୋଟିଂ ପ୍ରତିଶତରେ କେଉଁଭଳି ଭାବରେ ଅଧିକ ମାତ୍ରାରେ ଆଗକୁ ବଢୁଛି। 2025 ବିହାର ବିଧାନସଭା ନିର୍ବାଚନରେ 67% ଭୋଟିଂ ହେଇଛି, ଅର୍ଥାତ୍ ମତଦାନ କେନ୍ଦ୍ରରେ ଅଧିକ ସଂଖ୍ୟକ ମତଦାତା ଆସିଛନ୍ତି ଏବଂ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ବିହାର ମତଦାନ ଇଏ ହେଉଛି ପ୍ରତିଶତ। ମହିଳା ଭୋଟ କେତେ ଆସିଛନ୍ତି? ପ୍ରଥମ ପର୍ଯ୍ୟାୟରେ 69.04% ମହିଳା ଭୋଟ ଆସିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 74.03% ଆସିଛନ୍ତି ଏବଂ ମୋଟ 71.06% ମହିଳା ମତଦାତା ଆସିଛନ୍ତି, ନିଜର ମତ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ପୁରୁଷ ଭୋଟ କଥା ଯଦି କହିବା, ପୁରୁଷ ଭୋଟରେ 61.56% ଫାର୍ଷ୍ଟ ଫେଜ୍ରେ ଆସିଥିଲେ, ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସେକେଣ୍ଡ ଫେଜ୍ରେ 64.01% ମତଦାତା ଆସିଛନ୍ତି, ନିଜର ମତ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ମୋଟ 62.08% ମତଦାତା ଆସିଛନ୍ତି। ମୋଟ ଭୋଟ ପ୍ରତିଶତ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ 65.08% ରହୁଛି, ଦ୍ୱିତୀୟ ପର୍ଯ୍ୟାୟରେ 68.76% ଏବଂ ମୋଟ 66.91%। ଇଏ ହେଉଛି ଭୋଟିଂ ପରସେଣ୍ଟେଜ, ଯାହାକି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆସିଛି। ଇଏ ହେଉଛି ବିହାର ମତଦାତାଙ୍କର କ'ଣ ରହୁଛି, ପ୍ରଥମ ପର୍ଯ୍ୟାୟରେ କେତେ ମହିଳା ଆସିଥିଲେ ଏବଂ କେତେ ପୁରୁଷ ଆସିଥିଲେ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ 1,22,004 ହଜାର 1,22,04,352 ଜଣ ମହିଳା ଆସିଥିଲେ, ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୁରୁଷଙ୍କ କଥା ଯଦି କହିବା, 1,22,10,626 ପୁରୁଷ ଆସିଥିଲେ, ନିଜର ମତାଧିକାରକୁ ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 1,29,31,31984 ମହିଳା ଆସିଥିଲେ, ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୁରୁଷ 1,25,27,730 ଆସିଥିଲେ, ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଥିଲେ। ମୋଟ ଯଦି କହିବା, ମହିଳାଙ୍କ ସଂଖ୍ୟା ରହିଥିଲା 2,51,36,336 ଏବଂ ପୁରୁଷଙ୍କ ସଂଖ୍ୟା ଥିଲା 2,47,47,38,356। ଇଏ ହେଉଛି ବିହାର ମତଦାତା, ଅର୍ଥାତ୍ କେତେ ସଂଖ୍ୟାରେ ମହିଳା ଆସିଥିଲେ, କେତେ ସଂଖ୍ୟାରେ ପୁରୁଷ ଆସିଥିଲେ, ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଥିଲେ। ଏ ଭିତରେ ଇଏ ଆଉ ଏକ ତଥ୍ୟ, ବୁଥ୍ ବାହୁଡ଼ା ମତ, ଅର୍ଥାତ୍ ଯେତେବେଳେ ନିର୍ବାଚନ ସରିସାରିଥାଏ, ସବୁବେଳେ ଇଏ ବୁଥ୍ ବାହୁଡ଼ା ମତ ଆସିଥାଏ। ଏକ୍ଜିଟ୍ ପୋଲ୍ କ'ଣ କହିଥାଏ? ବିଭିନ୍ନ ସଂସ୍ଥା ସର୍ଭେ କରିଥାନ୍ତି। ଇଏ ହେଉଛି ସେ ତଥ୍ୟ, ସଂସ୍ଥା ଯାହା ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ କରାଯାଇଛି। ଏନ୍ଡିଏକୁ 121ରୁ 141 ଆସନ ଯିବ। ଇଏ ହେଉଛି ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଇଏ ସର୍ଭେ କରାଯାଇଛି। ଇଏ ହେଉଛି ଏକ୍ଜିଟ୍ ପୋଲ୍ ତଥ୍ୟ। ମହାମେଣ୍ଟକୁ ଯାହା କୁହାଯାଉଛି, 98ରୁ 118 ଆସନ ଯିବ ଏବଂ ଅନ୍ୟାନ୍ୟକୁ 1ରୁ 5 ଆସନ ଯିବ। ଇଏ ହେଉଛି ବୁଥ୍ ବାହୁଡ଼ା ମତ, ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଇଏ ଆକଳନ କରୁଛି। ପି ମାର୍କ ଯାହା କହୁଛି 142 ଏବଂ ଇଏ ଦୈନିକ ଭାସ୍କର କଥା ଯଦି କହିବା, ଏନ୍ଡିଏ ସପକ୍ଷରେ 145ରୁ 160 ଯାଉଛି, ମହାମେଣ୍ଟ ସପକ୍ଷରେ 73ରୁ 91 ଆସନ ଯାଉଛି ଏବଂ ଅନ୍ୟାନ୍ୟକୁ 5ରୁ 10। ଡିଭି ରିସର୍ଚ୍ଚ 137ରୁ 152 ଏନ୍ଡିଏକୁ ଯାଉଛି, ମହାମେଣ୍ଟକୁ 83ରୁ 98 ଆସନ ଯାଉଛି ଏବଂ ଅନ୍ୟାନ୍ୟ କଥା ଯଦି କହିବା, 2ରୁ 6 ଆସନ ଯାଉଛି। ଇଏ ହେଉଛି exit poll report. Exit poll exact ହେବ କି ନାହିଁ, ତାହା ସମୟ ବଢ଼ିବା ସହିତ ସ୍ପଷ୍ଟ ହେବ। କିନ୍ତୁ ଇଏ ବୁଥ୍ ବାହୁଡ଼ା ମତ ଏକଥା କହୁଛି କି ଏନ୍ଡିଏ ଏଥରକ ଶାସନକୁ ଆସିବ, ସରକାର ଗଠନ କରିବ। ଇଏ ଆଉ ଏକ ସଂସ୍ଥା ପିପଲ୍ସ ପଲ୍ସ, ଯାହାକି 133ରୁ 159 ଆସନ ଏନ୍ଡିଏ ସପକ୍ଷରେ ନେଉଛି, ମହାମେଣ୍ଟ ସପକ୍ଷରେ 75ରୁ 101 ଆସନ ଯାଉଛି, ଅନ୍ୟାନ୍ୟକୁ 2ରୁ 15 ଆସନ ମିଳୁଛି। ଚାଣକ୍ୟ ସଂସ୍ଥା ଯେଉଁ ସର୍ଭେ କରିଛି, ସେଥିରେ 130ରୁ 138 ଏନ୍ଡିଏ ସପକ୍ଷରେ ଯାଉଛି, ମହାମେଣ୍ଟ ସପକ୍ଷରେ 100ରୁ 108, ଅନ୍ୟାନ୍ୟ ସପକ୍ଷରେ 3ରୁ 5 ଆସନ ଯାଉଛି। ଇଏ ହେଉଛି ଇଏ ପିପଲ୍ସ ପଲ୍ସ ଏବଂ ଚାଣକ୍ୟର ଇଏ ସର୍ଭେ ରିପୋର୍ଟ। ପୋଲ୍ ଷ୍ଟ୍ରାଟ୍ जो ବୁଥ ବାଉଡ଼ା ମତ ଦେଉଛି, 133ରୁ 148 ଏନ୍ଡିଏ ସପକ୍ଷରେ ଯାଉଛି, ମହାମେଣ୍ଟ ସପକ୍ଷରେ 87ରୁ 102, ଅନ୍ୟାନ୍ୟ ସପକ୍ଷରେ 3ରୁ 5 ଆସନ ଯାଉଛି। ପିପଲ୍ସ ଇନସାଇଟ୍ जो ତଥ୍ୟ ଦେଉଛି ବା जो ବୁଥ ବାଉଡ଼ା ମତ ଆଣିଛି, 133ରୁ 148, 87ରୁ 102 ମହାମେଣ୍ଟ ସପକ୍ଷରେ ଯାଉଥିବା ବେଳେ 133ରୁ 148 ଏନ୍ଡିଏ ସପକ୍ଷରେ ଯାଉଛି ଏବଂ ଅନ୍ୟାନ୍ୟ ସପକ୍ଷରେ 3ରୁ 8 ଆସନ ଯାଉଛି। ଇଏ ହେଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ଏବଂ ଏକ୍ଜିଟ୍ ପୋଲ୍ ତଥ୍ୟକୁ ଯଦି କହିବା, ତାହେଲେ ଏନ୍ଡିଏ ସରକାର ଗଠନ କରିବ, ଇଏ ଆକଳନ ପ୍ରକାଶ ପାଉଛି। ଜେଭିସି ପୋଲ୍ କ'ଣ କହୁଛି? ଜେଭିସି ପୋଲ୍ ସଂସ୍ଥା ପକ୍ଷରୁ ଏନ୍ଡିଏକୁ 135ରୁ 150 ଆସନ ଯାଉଛି, ମହାମେଣ୍ଟକୁ 88ରୁ 103, ଅନ୍ୟାନ୍ୟକୁ 3ରୁ 6 ଆସନ ଯାଉଛି। ମାଟ୍ରିଜ୍ ଆଇଏନ୍ଏସ୍ ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ତା ହିସାବରେ ଯଦି କହିବା, ଏନ୍ଡିଏକୁ 147ରୁ 167, ମହାମେଣ୍ଟକୁ 70ରୁ 90 ଏବଂ ଅନ୍ୟାନ୍ୟକୁ 2ରୁ 10 ଯାଉଛି। କିନ୍ତୁ ଗତକାଲି ଦିନ ତମାମ ଆମେ ଏ ଖବର ଦେଖାଇଥିଲୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ବୋଲି କିନ୍ତୁ ମହାମେଣ୍ଟ ବିଶ୍ୱାସ କରୁନା ଏବଂ ମହାମେଣ୍ଟ କହୁଛି କି ଆମେ ସରକାର ଗଠନ କରିବୁ, ଅନ୍ୟପଟେ ଏନ୍ଡିଏ କହୁଛି ଆମେ ସରକାର ଗଠନ କରିବୁ। କିନ୍ତୁ ଇଏ ହେଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ତା ସହିତ ଜେଭିସି ପୋଲ୍ କଥା ଯଦି କହିବା, ଏନ୍ଡିଏ ପକ୍ଷରୁ 135ରୁ 150 ଆସନ ଏନ୍ଡିଏ ଖାତାକୁ ଯାଉଛି, ମହାମେଣ୍ଟ ଖାତାକୁ 88ରୁ 103, ଅନ୍ୟାନ୍ୟକୁ 3ରୁ 6 ଆସନ ଯାଉଛି। ମାଟ୍ରିସ୍ ଆଇଏନ୍ଏସ୍ ପକ୍ଷରୁ ଯେଉଁ ସର୍ଭେ କରାଯାଉଛି, ଏନ୍ଡିଏ ସପକ୍ଷରେ 147ରୁ 167 ଆସନ ଯାଉଛି, ମହାମେଣ୍ଟ ସପକ୍ଷରେ 70ରୁ 90, ଅନ୍ୟାନ୍ୟ ସପକ୍ଷରେ 2ରୁ 10 ଆସନ ଯାଉଛି। ଇଏ ତମାମ ଯେଉଁ ସର୍ଭେ କରାଯାଇଛି, ସର୍ଭେରୁ ଗୋଟିଏ କଥା ସ୍ପଷ୍ଟ କି ଏଥରକ ଏନ୍ଡିଏ ସରକାର ଗଠନ କରୁଛି। କିନ୍ତୁ ଇଏ ସମୟ ଇଏ କଥା ଯାହା କୁହାଯାଉଛି, ପ୍ରକୃତରେ ଏହା ସତ ହେଉଛି ନା ଇଏ ବୁଥ ବାଉଡ଼ା ମତ ମିଛ ସାବ୍ୟସ୍ତ ହେଉଛି, ତାହା ଦିନ ବଢ଼ିବା ସହିତ ସ୍ପଷ୍ଟ ହେବ। ଏବେ ଅନେକ ପ୍ରସଙ୍ଗ ରହୁଛି ବିହାର ଏବଂ ବିହାରରେ ଯେତେବେଳେ ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି, ତା ଭିତରେ ଇଏ ହେଉଛି ସଂକଳ୍ପ ପତ୍ର। ଏନ୍ଡିଏ କ'ଣ ସଂକଳ୍ପ ପତ୍ର ଆଣିଛି? ରୋଜଗାରର ପ୍ରତିଶ୍ରୁତି ଦେଇଛି, 1 କୋଟି ଲୋକଙ୍କୁ ସରକାରୀ ଚାକିରିର ପ୍ରତିଶ୍ରୁତି ଦିଆଯାଇଛି। ଇଏ ହେଉଛି ଏନ୍ଡିଏର ସଂକଳ୍ପ ପତ୍ର। ରୋଜଗାର ପ୍ରତିଶ୍ରୁତି ଦିଆଯାଇଛି, ପ୍ରତି ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର କରାଯିବ, ଏକଥା କୁହାଯାଇଛି ଏନ୍ଡିଏ ପକ୍ଷରୁ। ବୈଷୟିକ ଦକ୍ଷତା କେନ୍ଦ୍ର ଜରିଆରେ ଲୋକଙ୍କୁ ଚାକିରି ଦିଆଯିବ, ଲୋକଙ୍କୁ ନିଯୁକ୍ତି ମିଳିବ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ତା ସହିତ ଯଦି ଦେଖିବା, ଇଏ ପ୍ରତିଶ୍ରୁତିର ବର୍ଷା କରାଯାଇଛି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଇଏ ପ୍ରତିଶ୍ରୁତି। ମହିଳାଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ମହିଳାଙ୍କୁ ଫୋକସ୍ କରାଯାଉଛି। ମିଶନ କୋଟିପତି ଜରିଆରେ ମହିଳା ଉଦ୍ୟୋଗୀଙ୍କୁ କୋଟିପତିର ଲକ୍ଷ୍ୟ କରାଯାଉଛି। କିଷାନ ସମ୍ମାନ ନିଧି ସହାୟତା 9000କୁ ବୃଦ୍ଧି କରାଯାଉଛି। ହେଉଛି ଚାଷୀଙ୍କ ପାଇଁ ପ୍ରତିଶ୍ରୁତି। ସମସ୍ତ ଫସଲରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦିଆଯାଉଛି। ସମସ୍ତ ଫସଲ ଉପରେ କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ନିବେଶର ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ଏନ୍ଡିଏ ସ୍ୱାସ୍ଥ୍ୟ କଥା କହୁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ବିଶ୍ୱସ୍ତରୀୟ ମେଡିସିଟି ନିର୍ମାଣ କରାଯିବ। ଏ ସ୍ୱାସ୍ଥ୍ୟକୁ ପ୍ରାଥମିକତା। 3000 ନୂଆ ଏମବିବିଏସ୍ ସିଟ୍ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ। ପ୍ରତି ଜିଲ୍ଲାରେ 10 କର୍ପୁରୀ ମଡେଲ ସ୍କୁଲ, ବିହାରରେ 7 ନୂଆ ସୈନିକ ସ୍କୁଲ ସ୍ଥାପନ କରାଯିବ। ଶିକ୍ଷାକୁ ଫୋକସ୍ କରାଯାଉଛି। ଏଜୁକେସନ ଯାହାକି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଗରିବ ଛାତ୍ରଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଦିଆଯିବ। ଯେଉଁମାନେ ଗରିବ ଛାତ୍ର ରହିଛନ୍ତି, ସେମାନଙ୍କୁ ଶିକ୍ଷା ଋଣ ଦିଆଯିବ। ବିହାରରେ ଡିଜିଟାଲ ବିଶ୍ୱବିଦ୍ୟାଳୟର ସ୍ଥାପନ କରାଯିବ। ଏଜୁକେସନକୁ ବିଶେଷ ଭାବରେ ଫୋକସ୍ କରୁଛି ଏନ୍ଡିଏ। ବିକଶିତ ବିହାର ଉଦ୍ୟୋଗିକ ମିଶନ ଜରିଆରେ 1 ଲକ୍ଷ କୋଟିର ନିବେଶ ମଧ୍ୟ କରାଯିବ, ଏଭଳି ସମ୍ଭାବନା ଦେଇଛି ଏନ୍ଡିଏ। ଗଙ୍ଗା ଗଣ୍ଡକ ନଦୀରେ ରିଭର ଇକୋନୋମିକ ବେଲ୍ଟ ବିକଶିତର ଲକ୍ଷ୍ୟ ରଖାଯାଉଛି। ଉଦ୍ୟୋଗରେ ମଧ୍ୟ ନିବେଶ କରିବା ପାଇଁ ଏନ୍ଡିଏ ସଂକଳ୍ପ ପତ୍ରରେ ଲେଖୁଛି। ମିଥିଳା ମେଗା ଟେକ୍ସଟାଇଲ ପାର୍କ, ତା ସହିତ ଅଙ୍ଗ ମେଗା ସିଲ୍କ ପାର୍କ ସ୍ଥାପନ କରାଯିବ। ଇଏ ହେଉଛି ଏନ୍ଡିଏର ସଂକଳ୍ପ ପତ୍ର। ପାଟନାରେ ଫିନଟେକ୍ ସିଟି ନିର୍ମାଣ କରାଯିବ, ଏଭଳି ଏକ ପ୍ରତିଶ୍ରୁତିର ମଧ୍ୟ ବର୍ଷା କରାଯାଉଛି। ଫିନଟେକ୍ ସିଟି ନିର୍ମାଣ କରାଯିବ ପାଟନାରେ, ଉଦ୍ୟୋଗର ନିବେଶ କରାଯିବ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଇଏ ହେଉଛି ଏନ୍ଡିଏର ସଂକଳ୍ପ ପତ୍ର। ଏନ୍ଡିଏ ଏଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଚାଷୀ, ରୋଜଗାର ଏସବୁ ଉପରେ ଗୁରୁତ୍ୱ ଦେଉଛି ଏବଂ ଏନ୍ଡିଏ ଯେତେବେଳେ ଏ ସଂକଳ୍ପ ପତ୍ର ଆଗକୁ ଆଣିଛି, ତେବେ ପ୍ରକୃତରେ ମତଦାତା କାହା ସପକ୍ଷରେ ମତଦାନ କରିଛନ୍ତି? ଏନ୍ଡିଏ ସପକ୍ଷରେ ମତଦାନ ଯାଉଛି ନା ମହାମେଣ୍ଟ ସପକ୍ଷରେ ମତଦାନ ଯାଉଛି? ଏବଂ ଇଭିଏମ୍ ଖୋଲିବା ପରେ, ଇଭିଏମ୍ ସକାଳ 8ରେ ଖୋଲିବ ଏବଂ ଏସବୁ ଭିତରେ ଇଏ ଧୀରେ ଧୀରେ ସ୍ପଷ୍ଟ ହେବ। ତେଜସ୍ୱୀଙ୍କର ପ୍ରତିକ୍ରିୟା କ'ଣ? ତେଜସ୍ୱୀ କ'ଣ ପ୍ରତିଜ୍ଞା କରିଛନ୍ତି? ପ୍ରତି ପରିବାରରେ ଜଣଙ୍କୁ ସରକାରୀ ଚାକିରି ଦିଆଯିବ, ପ୍ରତି ପରିବାରକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯଦି କହିବା, ତେଜସ୍ୱୀ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ବେରୋଜଗାରୀ ସମସ୍ୟା ଉପରେ।